ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଶକ୍ତି ସଂରକ୍ଷଣ ଉପରେ ବ୍ଲକ ସ୍ତରୀୟ ପରୀକ୍ଷା ଏଇ ରବିବାର ଦିନ ହେବ। ତେଣୁ ସମସ୍ତଙ୍କ ପାଇଁ ପୁଣି ଏକ କୋଶ୍ଚିନ୍ ସେଟ୍ ମୁଁ ପ୍ରିପେୟାର କରିଛି ଏବଂ ଏହି ପରୀକ୍ଷାରୁ ଅଧିକାଂଶ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ତାହେଲେ ଚାଲ ଯିବା। 1 ନମ୍ବର ଦେଖିବା। 10 ସେକେଣ୍ଡରେ 1000 ଜୁଲ୍ ଶକ୍ତି ବ୍ୟବହାର କରୁଥିବା ଲ୍ୟାମ୍ପର ଶକ୍ତି କେତେ? ସଠିକ୍ ଆନ୍ସର୍ ହେବ ବି, 100 ୱାଟ୍। 2 ନମ୍ବର, 250 କିଲୋୱାଟ୍ ବିଦ୍ୟୁତ ସମାନ କେତେ ଜୁଲ୍? ସଠିକ୍ ଉତ୍ତର ହେବ ଆନ୍ସର୍ ଏ, 9 ଗୁଣନ 10 to the power 8 joule। 20 kilogram ବସ୍ତୁତ୍ୱର ଏକ ବସ୍ତୁକୁ 20 ମିଟର ଉଚ୍ଚତାରେ ରଖିଲେ ଏହାର ସ୍ଥିତିଜ ଶକ୍ତି କେତେ ହେବ? ସଠିକ୍ ଉତ୍ତର ହେବ ଆନ୍ସର୍ ସି, 4000 ଜୁଲ୍। 4 number, 10 metre per second ବେଗରେ ଗତି କରୁଥିବା 100 କିଲୋଗ୍ରାମ ବସ୍ତୁର ଗତିଜ ଶକ୍ତି କେତେ? ଆନ୍ସର୍ ହେବ ବି, 5000 ଜୁଲ୍। 500 ୱାଟ୍ ଯନ୍ତ୍ର 8 ଘଣ୍ଟାରେ ଚଳିଲେ କେତେ କିଲୋୱାଟ୍ ହେବ? ନା 4 କିଲୋୱାଟ୍। ବୋମା ଶକ୍ତି 2000 ଜୁଲ୍, ଗତିଜ ଶକ୍ତି 12,000 ଜୁଲ୍, ତାପ ଶକ୍ତି କେତେ ହେବ? ନା 800 ଜୁଲ୍। ପେଣ୍ଡୁଲାମର ସବୁଠାରୁ ତଳ ବିନ୍ଦୁରେ? ଆନ୍ସର୍ ହେବ ଡି, ଅଲ୍ ଏବୋଭ୍। ବସ୍ତୁତ୍ୱ ଏବଂ ଶକ୍ତି ମଧ୍ୟରେ ସମ୍ପର୍କ ସୂଚାଉଥିବା ସୂତ୍ରଟି ହେଉଛି? ଆନ୍ସର୍ ହେଉଛି ବି, E is equal to mc square। October 2024 ସୁଦ୍ଧା ଭାରତର ସମୁଦାୟ ସ୍ଥାପିତ ଶକ୍ତି କ୍ଷମତାର କେତେ ଶତକଡ଼ା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରୁ ଆସିଥିଲା? ସଠିକ୍ ଉତ୍ତର ଆନ୍ସର୍ ବି, 20ରୁ 25 ଶତକଡ଼ା। ଓଡ଼ିଶାର ମୁଖ୍ୟ ଶକ୍ତି ଉତ୍ସ? ଆନ୍ସର୍ ହେଉଛି ସି, କୋଲ୍ ଆଣ୍ଡ ହାଇଡ୍ରୋ। ରାଜସ୍ଥାନର ସୌର ସାମର୍ଥ୍ୟ 2024 ସୁଦ୍ଧା କେତେ? ନା 20ରୁ 25 ଜିଗାୱାଟ୍। ଗୁଜୁରାଟର ମୋଧେରା ହେଉଛି ସୌରଶକ୍ତିର ନା? ଆନ୍ସର୍ ହେବ ସି, 10 ମେଗାୱାଟ୍। ବିଶ୍ୱ ଶକ୍ତିର କେତେ ପ୍ରତିଶତ ଜୀବାଶ୍ମ ଇନ୍ଧନରୁ ଆସେ? ଆନ୍ସର୍ ହେବ ଡି, 82%। ଭାରତ ମୋଟ ଜଳବିଦ୍ୟୁତ ସାମର୍ଥ୍ୟ ହେଲା କେତେ? 45ରୁ 50 ଜିଗାୱାଟ୍। ଓଡ଼ିଶାର ପବନ ଶକ୍ତି ସାମର୍ଥ୍ୟ କେତେ? 150ରୁ 200 ମେଗାୱାଟ୍। ଶକ୍ତି କାର୍ଯ୍ୟକ୍ଷମତା ସୂତ୍ର ହେଉଛି କ'ଣ? Energy efficiency formula, N is equal to output input, option A। ତାପରେ LED versus CFL ଶକ୍ତି ସଞ୍ଚୟ କେତେ ହେବ? ନା ଶତକଡ଼ା 75% ସଞ୍ଚୟ। ମାସିକ ବ୍ୟବହାର 200 କିଲୋୱାଟ୍ ଏବଂ 5 ଟଙ୍କା ୟୁନିଟ୍ ହିସାବରେ କେତେ ଖର୍ଚ୍ଚ ହେବ? ନା 1000 ଟଙ୍କା ଖର୍ଚ୍ଚ ହେବ। ଗ୍ରୀନ୍ ହାଉସ୍ ପ୍ରଭାବ କାରଣ ହେଉଛି କ'ଣ? ନା CO2 and CH4 increase। ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି 1.1 ଡିଗ୍ରୀ। ଆଲୋକ ଶ୍ଳେଷଣ ଶକ୍ତି ରୂପାନ୍ତରଣ କେମିତି ହେଉଛି? ଲାଇଟ୍ରୁ କେମିକାଲ, ଅର୍ଥାତ୍ ଆଲୋକରୁ ରାସାୟନିକ ଶକ୍ତି। ସର୍ବନିମ୍ନ କାର୍ବନ ଥିବା ଜୈବ ଇନ୍ଧନ ହେଲା କ'ଣ? ନା ଅପସନ୍ ସି, ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍। 100% ଅକ୍ଷୟ ଉତ୍ସ ଥିବା ଦେଶ ହେଉଛି କେଉଁଟା? ନା ଏଇଟା ଯଦି Costa Rica only, Iceland and Norway, multiple nation, none। ଏଇଟା ହେଉଛି ମଲ୍ଟିପୁଲ୍ ନେସନ୍, ଅର୍ଥ ଅନେକ ଦେଶରେ ରହିଛି। ମାଇକ୍ରୋୱେଭ୍ ଓଭେନ୍ କିପରି କାର୍ଯ୍ୟ କରେ? ଏଇଟା ହେଉଛି ରେଡ଼ିଓ ୱେଭ୍ ମାଧ୍ୟମରେ। ବ୍ୟାଟେରୀର ମୁଖ୍ୟ ଶକ୍ତି ଉତ୍ସ କ'ଣ? ନା କେମିକାଲ, ରାସାୟନିକ ଶକ୍ତି। ଭୂତାପ ଶକ୍ତିର ସର୍ବୋତ୍ତମ ସ୍ଥାନ ହେଉଛି କେଉଁଟା? Iceland and New Zealand. ଜୁଆର ଶକ୍ତିର ଉପକାରିତା ହେଉଛି କ'ଣ? ନା ଅଲ୍ the above ହେବ, ଡି। ପାୱାର ପ୍ଲାଣ୍ଟର ଥର୍ମାଲ ଦକ୍ଷତା ହେଉଛି କେତେ? 35ରୁ 40%। ସ୍ମାର୍ଟ ଗ୍ରିଡ଼ର ଲାଭ କ'ଣ? ନା ଅଲ୍ ଏବୋଭ୍ ହେବ। ସୌର ସ୍ଥିରାଙ୍କର ଉତ୍ତର କ'ଣ? ନା 1361 watt per meter square। Battery କିଲୋୱାଟ୍ର ଅର୍ଥ କ'ଣ? ଏଇଟା ହେଉଛି 1000 ୱାଟ୍ ଗୁଣନ 1 ଆୱାର। ପବନ ଶକ୍ତି ପବନର ବେଗର ଘନଫଳ ସହିତ କ'ଣ କରେ?
ନା ଆନ୍ସର୍ ସି। ଆଲୋକ ସଂଜ୍ଞା ବା ଲୁମେନ୍ ଡେଫିନେସନ୍ କ'ଣ? ନା both B and C, light brightness ଆଉ ଲୁମିନିୟସ୍ ଫ୍ଲକ୍ସ ଦୁଇଟାକ ରହିବ ଉତ୍ତର, ସଠିକ୍ ଉତ୍ତର। ଉତ୍ପାଦନ ଖର୍ଚ୍ଚ ଅଧ୍ୟୟନ କ'ଣ? ଏଟା ହେଉଛି ଆନ୍ସର୍ ହେଉଛି D, all above, total cost analysis, renewable comparison over life time, all the above ହେବ। ଅଙ୍ଗାରକାମ୍ଳ କମାଇବା ପ୍ରତିଶତ, ସଠିକ୍ ଉତ୍ତର ହେବ ବର୍ଜ୍ୟବସ୍ତୁର ଶକ୍ତି ଉତ୍ପାଦନ ହେଉଛି କ'ଣ? ନା ଅଲ୍ the above. ସବୁଠାରୁ କାର୍ଯ୍ୟଦକ୍ଷ ଆଲୋକ ହେଉଛି କେଉଁଟା? ନା LED। ନେଟ୍ ମିଟରିଂର ମୁଖ୍ୟ ଲାଭ ହେଉଛି କ'ଣ? ନା ଏଇଟା ବି ମଧ୍ୟ ଅଲ୍ ଏବୋଭ୍ ହେବ, all the above. Induction motor ଦକ୍ଷତା ହେଉଛି କେତେ? ନା 85ରୁ 95%। ପାୱାର ଫ୍ୟାକ୍ଟରର ଗୁରୁତ୍ୱ ହେଉଛି କ'ଣ? ନା ଏଇଟା ମଧ୍ୟ ଅଲ୍ the above ହେବ। ଏରେ ଅଛି ଏଫିସିଏନ୍ସି, ବିରେ ଭୋଲ୍ଟେଜ୍ ଷ୍ଟାବିଲିଟି, ସିରେ ହେଉଛି କରେଣ୍ଟ ରିଡକ୍ସନ୍ ଏବଂ ଡିରେ ଅଲ୍ the above. Charging ବ୍ୟାଟେରୀର ଦକ୍ଷତା ହେଉଛି କେତେ? 95ରୁ 98%। ସୌର ପ୍ୟାନେଲର ବାର୍ଷିକ ଅବନତି କେତେ? ସୋଲାର ପ୍ୟାନେଲ ଡିଗ୍ରେଡେସନ୍ ଇୟରଲି, ବର୍ଷକୁ କେତେ ସେଟା ଅବନତି ହୁଏ, ଖରାପ ହେଇଯାଏ? ନା 0.5% ପ୍ରତିବର୍ଷ ଖରାପ ହୁଏ। ପାୱାର ପ୍ଲାଣ୍ଟରେ ଲୋଡ଼ ଫ୍ୟାକ୍ଟର ହେଉଛି କେତେ? ସଠିକ୍ ଉତ୍ତର ହେବ ଆନ୍ସର୍ ବି, 30ରୁ 40%। ଶକ୍ତି ଅଡ଼ିଟ୍ର ଲାଭ ବା ଏନର୍ଜି ଅଡ଼ିଟ୍ ବେନିଫିଟ୍ସ କ'ଣ ଅଛି? ନା answer D, all above, identify waste, cost reduction, efficiency improvement. Super conductor ଲାଭ କ'ଣ ହେବ? ଏଇଟା ମଧ୍ୟ ଅଲ୍ the above. ଶକ୍ତି ସଞ୍ଚୟ ପଦ୍ଧତି ହେଉଛି କ'ଣ? ଏଇଟା ମଧ୍ୟ ଅଲ୍ the above. AI ଶକ୍ତିର ଉନ୍ନତିକରଣ, ଏଇଟା ମଧ୍ୟ ଅଲ୍ the above. EV ଚାର୍ଜିଂର ପ୍ରଭାବ କ'ଣ? ଏଇଟା ମଧ୍ୟ ଅଲ୍ the above. ଜୀବନଚକ୍ରର ମୂଲ୍ୟାଙ୍କନର ଗୁରୁତ୍ୱ, ଏଇଟା ମଧ୍ୟ ଅଲ୍ the above. ଭବିଷ୍ୟତ ଶକ୍ତି ସମାଧାନ ହେଉଛି କ'ଣ? ଏଇଟା ମଧ୍ୟ all the above. 50% renewable by 2030, 500 gigawatt renewable, carbon neutral 2070। ଏଇଟା ହେଉଛି ଡିଟା ହେଉଛି ଅଲ୍ the above. ଏ 50ଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ପାଇଁ। ଏଇଟା ତୁମର ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆସିବାର ବହୁତ ସମ୍ଭାବନା ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ ବି କର। ରହିଲି, ଧନ୍ୟବାଦ।